ଗୋଟେ ଗାଁରେ ବ୍ରାହ୍ମଣ ଆଉ ତାଙ୍କ ପତ୍ନୀ ବହୁତ ଖୁସିରେ ରହୁଥିଲେ। କିନ୍ତୁ ବ୍ରାହ୍ମଣୀଙ୍କ ବ୍ୟବହାର ତାଙ୍କ ଶାଶୁ ଶ୍ୱଶୁରଙ୍କ ପ୍ରତି ଭଲ ନଥିଲା। ସେଥିପାଇଁ ପରିବାରରେ ସବୁବେଳେ କଳହ ହେଉଥିଲା। ପ୍ରତିଦିନର ଏ ଅଶାନ୍ତିରୁ ମୁକ୍ତି ପାଇବା ପାଇଁ ବ୍ରାହ୍ମଣ ତା ପରିବାରକୁ ଛାଡ଼ି ଦୂର ଦେଶକୁ ଯାଇ ନିଜ ସ୍ତ୍ରୀ ସହ ଘର କରିବା ପାଇଁ ଭାବି ଘରୁ ବାହାରି ଆସିଲା। ବହୁତ ଦୂର ଯିବା ପରେ ଯେତେବେଳେ ସେମାନେ ଜଙ୍ଗଲରେ ପହଞ୍ଚିଲେ, ବ୍ରାହ୍ମଣୀକୁ ଶୋଷ ଲାଗିଲା। ବ୍ରାହ୍ମଣ ପାଣି ନେବା ପାଇଁ ଗଲା। ପାଣି ବହୁତ ଦୂରରେ ଥିଲା, ସେଇଥିପାଇଁ ବ୍ରାହ୍ମଣ ଫେରିବା ପାଇଁ ଟିକେ ସମୟ ଲାଗିଗଲା। ପାଣି ନେଇ ଯେତେବେଳେ ବ୍ରାହ୍ମଣ ଆସିଲା ତ ସେ ଦେଖିଲା ବ୍ରାହ୍ମଣୀ ମରିସାରିଛି। ବ୍ରାହ୍ମଣ ବହୁତ ଦୁଃଖୀ ହେଇ କାନ୍ଦି କାନ୍ଦି ଭଗବାନଙ୍କୁ ପ୍ରାର୍ଥନା କଲେ। ସେତେବେଳେ ଅଚାନକ ଭଗବାନ ଆସିଲେ ଆଉ କହିଲେ,
ବ୍ରାହ୍ମଣ, ତୁମେ ଯଦି ତୁମ ଅଧା ଆୟୁଷ ଦେଇ ନିଜ ସ୍ତ୍ରୀକୁ ବଞ୍ଚାଇବା ପାଇଁ ଚାହଁ, ତାହେଲେ ସେ ବଞ୍ଚିପାରିବ, ନହେଲେ ସେ ବଞ୍ଚିପାରିବ ନାହିଁ।
ଆଉ ଯେତେବେଳେ ବ୍ରାହ୍ମଣ ନିଜ ଆୟୁଷ ଦେବା ପାଇଁ ସ୍ୱୀକୃତି ଦେଇଛି, ହଠାତ୍ ବ୍ରାହ୍ମଣୀ ବଞ୍ଚିଗଲା। ସେମାନେ ପୁଣି ଆଗକୁ ଯିବା ପାଇଁ ଆରମ୍ଭ କରିଦେଲେ। କିନ୍ତୁ ବ୍ରାହ୍ମଣୀକୁ ଜଣା ନଥିଲା ଯେ ବ୍ରାହ୍ମଣ ତା ଅଧା ଆୟୁଷ ଦେଇ ତାକୁ ବଞ୍ଚାଇଛି। କିଛି ଦୂର ସେମାନେ ଗଲା ପରେ ବ୍ରାହ୍ମଣ କହିଲେ,
ତୁମେ ଏଇଠି ରୁହ, ମୁଁ ଏବେ କିଛି ଖାଇବା ନେଇ ଆସୁଛି।
ବ୍ରାହ୍ମଣ ଯିବା ପରେ ବ୍ରାହ୍ମଣୀ ସେଠି ଏକା ରହିଗଲେ। ସେହି ସମୟରେ ସେ ପାଖକୁ ଗୋଟେ ଛୋଟା କିନ୍ତୁ ବହୁତ ସୁନ୍ଦର ବ୍ୟକ୍ତିଟିଏ ଆସିଲେ। ବ୍ରାହ୍ମଣୀ ତା ସହିତ ହସି ହସି କଥା ହେଲେ, ସେ ବି ହସି କଥା ହେଲା। ଦୁହେଁ ଦୁହିଁଙ୍କୁ ଭଲ ପାଇବାକୁ ଲାଗିଲେ। ଦୁଇ ଜଣ ସାରା ଜୀବନ ଏକା ସାଥିରେ ରହିବା ପାଇଁ ବଚନ ମଧ୍ୟ ଦେଲେ। ବ୍ରାହ୍ମଣ ଯେତେବେଳେ ଖାଇବା ନେଇ ଆସିଲେ, ବ୍ରାହ୍ମଣୀ କହିଲେ, ଏ ଛୋଟା ବ୍ୟକ୍ତି ମଧ୍ୟ ଭୋକରେ ଅଛନ୍ତି, ଆମ ଖାଇବାରୁ ତାଙ୍କୁ ମଧ୍ୟ କିଛି ଦେଇଦିଅ। ଯେତେବେଳେ ସେମାନେ ଯିବାକୁ ଲାଗିଲେ, ସେତେବେଳେ ବ୍ରାହ୍ମଣୀ କହିଲେ, ଏଇ ଲୋକଟିଙ୍କୁ ମଧ୍ୟ ଆମେ ସାଥିରେ ନେଇଯିବା, ରାସ୍ତା ମଧ୍ୟ କଥାବାର୍ତ୍ତାରେ ହସ ଖୁସିରେ କଟିଯିବ। ତୁମେ ଯେତେବେଳେ କେଉଁଠିକି ଯାଅ, ସେତେବେଳେ ମୁଁ ଏକା ରହିଯାଏ, କଥା ହେବା ପାଇଁ ମଧ୍ୟ କେହି ନଥାନ୍ତି। ସେଥିପାଇଁ ଆମେ ୟାଙ୍କୁ ନେଇଯିବା।
ଆମେ ନିଜକୁ ସମ୍ଭାଳିବା ବହୁତ କଷ୍ଟକର ପାଠ। ଆମେ ଏ ଲୋକଙ୍କୁ ନେଇ ୟାର ପୁଣି ଭରଣ ପୋଷଣ କେମିତି କରିବା?
ଆମେ ଏ ଛୋଟା ବ୍ୟକ୍ତିଙ୍କୁ ଗୋଟେ ବକ୍ସା ଭିତରେ ରଖି ନେଇଯିବା। ବ୍ରାହ୍ମଣଙ୍କୁ ନିଜ ସ୍ତ୍ରୀର କଥା ମାନିବା ପାଇଁ ପଡ଼ିଲା। କିଛି ଦୂର ଯିବା ପରେ ବ୍ରାହ୍ମଣୀ ଆଉ ସେ ଛୋଟା ବ୍ୟକ୍ତି ମିଶି ବ୍ରାହ୍ମଣକୁ ଧୋକାରେ କୂଅକୁ ଠେଲିଦେଲେ ଆଉ ସେ ମରିଗଲା ଭାବି ସେମାନେ ଆଗକୁ ବଢ଼ିଲେ। କିଛି ଦୂର ଗଲା ପରେ ସେମାନେ ଗୋଟେ ରାଜ୍ୟରେ ପହଞ୍ଚିଲେ। ବ୍ରାହ୍ମଣୀ ସେ ରାସ୍ତାରେ ଗଲାବେଳେ ସୈନିକ ବ୍ରାହ୍ମଣକୁ ଧରିନେଇ ତା ହାତରୁ ସେ ବକ୍ସାଟିକୁ କାଢ଼ି ଦେଖିବା ପାଇଁ ଲାଗିଲା। ଆଉ ସେ ଦେଖିଲା ସେଥିରେ ଗୋଟେ ଛୋଟା ବ୍ୟକ୍ତି ଲୁଚିକରି ଅଛି। ସେତେବେଳେ ଏକଥା ରାଜଦରବାରରେ ପହଞ୍ଚିଲା। ଆଉ ରାଜା ପଚାରିବାରୁ ବ୍ରାହ୍ମଣୀ କହିଲା, ମହାରାଜ, ଇଏ ମୋ ସ୍ୱାମୀ। ଆମ ବନ୍ଧୁବାନ୍ଧବ ଆଉ ପରିବାର ଲୋକ ଆମକୁ ବହୁତ କଷ୍ଟ ଦେବାରୁ ଆମେ ସେ ଦେଶ ଛାଡ଼ି ଆସିଯାଇଛୁ। ସେପଟେ ବ୍ରାହ୍ମଣକୁ ଗୋଟେ ସାଧୁ ବଞ୍ଚାଇ ଦେଇଥିଲେ। ବ୍ରାହ୍ମଣ ବି କିଛି ସମୟ ପରେ ସେ ରାଜ୍ୟରେ ଆସି ପହଞ୍ଚିଲେ। ଆଉ ବ୍ରାହ୍ମଣକୁ ଦେଖିବା ପରେ ପରେ ବ୍ରାହ୍ମଣୀ ଡରିଯାଇ ବ୍ରାହ୍ମଣ ପହଞ୍ଚିବା ପୂର୍ବରୁ ହିଁ ରାଜାଙ୍କ ପାଖକୁ ଚାଲିଗଲା ଆଉ କହିଲା, ମହାରାଜ, ଇଏ ଆମର ପୁରୁଣା ଶତ୍ରୁ। ଇଏ ମୋ ସ୍ୱାମୀଙ୍କୁ ମାରିବା ପାଇଁ ଚାହୁଁଛନ୍ତି। ଏ ବ୍ରାହ୍ମଣକୁ ରାଜ୍ୟରୁ ବାହାର କରିଦିଅନ୍ତୁ, ନହେଲେ ଆକୁ ମାରିଦିଅନ୍ତୁ। ରାଜା ବ୍ରାହ୍ମଣକୁ ମାରିବା ପାଇଁ ତୁରନ୍ତ ଆଦେଶ ଦେଇଦେଲେ। ରାଜାଙ୍କର ଆଦେଶ ଶୁଣି ବ୍ରାହ୍ମଣ କହିଲେ,
ମହାରାଜ, ଏ ସ୍ତ୍ରୀ ଲୋକ ପାଖରେ ମୋର କିଛି ବସ୍ତୁ ରହିଯାଇଛି। ଆପଣ ସେ ବସ୍ତୁ ମୋତେ ପୁଣି ଦେଇଦିଅନ୍ତୁ। ତୁମ ପାଖରେ ବ୍ରାହ୍ମଣଙ୍କର ଯାହା ବି ଅଛି, ତୁମେ ବ୍ରାହ୍ମଣଙ୍କୁ ଦେଇଦିଅ।
କିନ୍ତୁ ମହାରାଜ, ମୁଁ ବ୍ରାହ୍ମଣଙ୍କ ଠାରୁ କିଛି ବି ନେଇନି। ଏ ଲୋକଟି ମିଛ କହୁଛି।
ମୁଁ ମିଛ କହୁନି। ତୁମ ପାଖରେ ମୋର ଅଧା ଆୟୁଷ ଅଛି। ସେ ଅଧା ଆୟୁଷ ମୁଁ ତୁମକୁ ଦେବା ସମୟରେ ସବୁ ଭଗବାନ ମଧ୍ୟ ସାକ୍ଷୀ ଅଛନ୍ତି। ସେ ଆୟୁଷ ମୋତେ ଫେରାଇ ଦିଅ।
ସେତେବେଳେ ବ୍ରାହ୍ମଣୀ ଭଗବାନଙ୍କ ନାଁ ଶୁଣି ଡରିଯାଇ ସେ ଆୟୁଷ ଫେରାଇବା ପାଇଁ ବଚନ ଦେଇଦେଲା। ସେ ଯେମିତି ହିଁ ବଚନ ଦେଇଛି, ସେ ମରିଗଲା। ବ୍ରାହ୍ମଣ ସବୁ କଥା ରାଜାଙ୍କୁ ଖୋଲିକରି କହିଲା। ତାପରେ ବ୍ରାହ୍ମଣ ନିଜ ଘରକୁ ଫେରିଯାଇ ନିଜ ବାପା ମାଆଙ୍କ ସହ ଖୁସିରେ ରହିଲା।